ବରଗଡ଼ ଜିଲ୍ଲା ଗାଇସିଲେଟ ଥାନାରେ ବରିଷ୍ଠ ନାଗରିକମାନଙ୍କୁ ପୋଲିସ ବିଭାଗ ପକ୍ଷରୁ ଚିହ୍ନଟ କରାଯାଇ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଆଇଆଇସି ବୀରବର ଭଗତ ଏହି ଅବସରରେ 30 ଜଣଙ୍କୁ ପରିଚୟ ପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଏସ୍ଆଇ ସବିତା ପାତ୍ର ଏହି ସଭାରେ ଉପସ୍ଥିତ ଥିଲେ। ତେବେ ଥାନା କର୍ତ୍ତୃପକ୍ଷ ଆଗାମୀ ଦିନରେ ଅଞ୍ଚଳ ଅଧୀନରେ ଥିବା ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ଚିହ୍ନଟ କରି ପର୍ଯ୍ୟାୟକ୍ରମେ ପରିଚୟ ପତ୍ର ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ।
ଆମର ବରଗଡ଼ ଜିଲ୍ଲା ଏସ୍ପି ମହୋଦୟ, ତାଙ୍କରି ଦ୍ୱାରା ଆମର ସିନିୟର ସିଟିଜେନମାନଙ୍କୁ ସିନିୟର ସିଟିଜେନର ପରିଚୟ ପତ୍ର ଦେଇଥିବାରୁ ସାର୍ଙ୍କୁ ଅଶେଷ ଧନ୍ୟବାଦ। ଆଉ ସେ ଆମର ସମସ୍ତ ସିନିୟର ସିଟିଜେନ ମାନେ, ତାଙ୍କର ପ୍ରାୟ 30 ଜଣଙ୍କର ଆସିଛି, ସମସ୍ତଙ୍କୁ ସେଇ ତାଙ୍କର ସିନିୟର ସିଟିଜେନର କାର୍ଡ଼ ବଣ୍ଟନ କରାଯାଇଛି। ସେଥିରେ ସେମାନେ ଆମର ଯାହା କିଛି ସୁବିଧା ସୁଯୋଗ ପାଇବେ। ଆଉ ସିନିୟର ସିଟିଜେନର ଯେତିକି ତାଙ୍କର ଅଧିକାର ଅଛି ଆଉ ଯେତିକି ଜାଗାରେ ତାଙ୍କର ଯେତିକି ସୁଯୋଗ ଅଛି, ଯାହା ପାଇବାର ଅଛି, ତାଙ୍କର ଟ୍ରେନ୍ ଟିକେଟ୍, ଏରୋପ୍ଲେନ୍ ଟିକେଟ୍ କି ଯେତେ କିଛି, ଯେତେ ଦୂର ଯିବାର ଅଛି, ଯାହା କିଛି ସ୍କୋପ୍ ଅଛି, ସବୁ ପାଇପାରିବେ।
ଆଉ ଆମର ଆଜି ଥାନା ସମ୍ମୁଖରେ ଥାନା ବାବୁଙ୍କର ଉପସ୍ଥିତିରେ ସମସ୍ତଙ୍କୁ ଆଇଡେଣ୍ଟିଟି କାର୍ଡ଼ ଦିଆହେଲା। ଆଉ ଇତାର ଦ୍ୱାରା ଆମେ ନିଜର ଆଇଡେଣ୍ଟିଟି ସମସ୍ତଙ୍କର ସୁବିଧା ହେବ ବୋଲିକରି ଭାବୁଛୁ। ଆଉ ଏଥିରେ ଅନ୍ୟ ସରକାରୀ ସୁବିଧା ଯାହା ମିଳିବାର କଥା, ସବୁ ଏ କାର୍ଡ଼ ଥ୍ରୁରେ ଆମେ କରିପାରବୁ କିଛି। ଧନ୍ୟବାଦ।
ଗୋଟେ ଭଲ ପଦକ୍ଷେପଟେ ଓଡ଼ିଶା ସରକାରର ଯେ ବରିଷ୍ଠ ନାଗରିକ ବାହାରକୁ ଗଲେ ଯଦି କିଛି ଅସୁବିଧା ହୁଏ ବୋଲେ କାର୍ଡ଼ ଦିଆଯାଇପାରିବ, ଦେଖେଇକରି ତାର ପ୍ରତିକାର ପାଇବେ।
ଗାଇସିଲେଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.